ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। 21 ଲିଟର ବିଦେଶୀ ମଦ ସହ ବିକ୍ରେତା ଗିରଫ। କଟକ ଜିଲ୍ଲା କିଶନ ନଗର ଥାନା ଅନ୍ତର୍ଗତ ଗୁରୁବାର ରାତି 9ଟା ବେଳେ କିଶନ ନଗର ଥାନା ଆଇଆଇସି ଦୁର୍ଗେଶ ନନ୍ଦିନୀ ମହାନ୍ତି ରଟିଲ ଛକରେ ଥିବା ଉତ୍ତମ ଢାବା ଉପରେ ଚଢ଼ଉ କରି 61ଟି ବୋତଲରେ ଥିବା ପାଖାପାଖି 21 ଲିଟର ବିଦେଶୀ ମଦ ଜବତ କରିବା ସହ ବେଆଇନ ମଦ ବିକ୍ରେତା ଉତ୍ତମ ଚରଣ ସାହୁଙ୍କୁ ଗିରଫ କରିଛନ୍ତି। ଉତ୍ତମ ଦୀର୍ଘ ଦିନ ହେବ ବେଆଇନ ମଦ ବେପାର ଚଳାଇଥିଲେ। ତେବେ କିଶନନଗର ଥାନାରେ ଯୋଗ ଦେବା ପରେ ଆଇଆଇସି ଦୁର୍ଗେଶ ନନ୍ଦିନୀ ବେଆଇନ ମଦ ବିକ୍ରି ଅଭିଯୋଗରେ ତାଙ୍କୁ 20 ଦିନ ପୂର୍ବେ ଗିରଫ କରିଥିଲେ। ତେବେ ବେଲ୍ରେ ଆସିବା ପରେ ସେ ପୁନର୍ବାର ବେଆଇନ ମଦ କାରବାର ଚଳାଇଥିବା କିଶନନଗର ପୋଲିସକୁ ବିଶେଷ ସୂତ୍ରରୁ ଖବର ମିଳିଥିଲା। ଏ ଚଢ଼ଉରେ ଆଇଆଇସି ଦୁର୍ଗେଶ ନନ୍ଦିନୀଙ୍କ ସହ ଏସ୍ଆଇ ଶୁଭ୍ରକାନ୍ତ ଭୋଇ, ହାବିଲଦାର ଅଶୋକ କୁମାର ବେହେରା, କନେଷ୍ଟବଳ ନିମାଇ ବିଶ୍ୱାଳ, ଗୃହରକ୍ଷୀ ବିଜୟ କୁମାର ବାରିକ, ପୋଲିସ ଡ୍ରାଇଭର ଅରୁଣ ମଲ୍ଲିକ ସାମିଲ ହୋଇଥିଲେ। ମାସକ ମଧ୍ୟରେ କିଶନନଗର ପୋଲିସ ଚାରିଜଣ ମଦ ବେପାରୀଙ୍କୁ ଗିରଫ କରିଥିବା ବେଳେ ସନ୍ଧ୍ୟାରେ ବିଭିନ୍ନ ସ୍ଥାନରେ ଚାଲିଥିବା ମଦ ଖଟି ଉପରେ ଚଢ଼ଉ ଜାରି ରହିଛି। ସେହିପରି ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ରାତ୍ରିକାଳୀନ ପେଟ୍ରୋଲିଂକୁ କିଶନନଗର ପୋଲିସ କଡ଼ାକଡ଼ି କରିଛି। କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।